ଦୀର୍ଘ 2 ବର୍ଷ ହେଲା ସମସ୍ତ ପାରାଫର୍ନିଆରେ ଗାଇଡ଼ଲାଇନ୍ସର ରେ ଆମକୁ ସ୍ଥାନ ଦେବା ପାଇଁ ଏସ୍ଆର୍ସିଙ୍କଠୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଗୀତ ମାଧ୍ୟମରେ ଜଣାଇଥିଲୁ, ଲିଖିତ ଭାବରେ ତାଙ୍କ ଗ୍ରିଭାନ୍ସେସ୍ରେ ଦେଇଥିଲୁ, ଏସ୍ଆର୍ସିଙ୍କ ଅଫିସରେ ଦିଆହେଇଥିଲା, ସାଂସ୍କୃତିକ ମନ୍ତ୍ରୀଙ୍କୁ ବି ଲେଖିକି ଦେଇଥିଲୁ। ସମସ୍ତ ଏଇସବୁ ପ୍ରୋସେସ୍ରେ ଗଲା ପରେ ବି 2 ବର୍ଷ ହେଲା ସରକାର ନୀରବ ଅଛନ୍ତି। ଆମକୁ ସବୁ ବର୍ଗର ଲୋକମାନେ ନିଜର ରୋଜଗାର କରିବାର ଯେଉଁ ପନ୍ଥାକୁ ସେମାନେ ଫେରି ପାଇଲା ପରେ ବି ଆଜି ଆମ ପ୍ରତି ସରକାର ଦୃଷ୍ଟି ଦେଉନାହାନ୍ତି, ନିଦରେ ଶୋଇଛନ୍ତି ସରକାର। ଶେଷ ଥର ପାଇଁ ଆମେ ଆସିଥିଲୁ, ସବୁ ସଂଘ ଓଡ଼ିଶାର ଏକାଠି ହେଇ ଆସିଥିଲୁ। ସବୁ ସଂଘ ଗୁଡ଼ାକ ଏକମତରେ ସମୂହ ସ୍ୱାର୍ଥ ପାଇଁ ଆଜି ଏକାଠି ହେଇଛୁ, ଯିଏକି ଆମକୁ ଆସୁରାନ୍ସ ଦେଇଥିଲେ ପୂର୍ବଥର ଦୁର୍ଗା ପୂଜା ସୁଦ୍ଧା ଆମେ ଆପଣଙ୍କୁ ମଞ୍ଚ ଆପଣଙ୍କର ଫେରାଇ ଦେବୁ। ଆମେ ଆଜ୍ଞା ବଞ୍ଚିବୁ କେମିତି? କଳାକାରମାନେ ବଞ୍ଚିବେ କେମିତି? ଆଗ ଧାଡ଼ିର କଳାକାର ହୁଏତ 2 ବର୍ଷ ନିଜକୁ ସମ୍ଭାଳି ନେଲେଣି, କିନ୍ତୁ ଯେଉଁମାନେ ଦୁସ୍ଥ କଳାକାର, ଯେଉଁମାନେ ନୀତି ଆଣି ନୀତି ଖା ପ୍ରଥାରେ ଅଛନ୍ତି, ଯାହାଙ୍କର ପ୍ରୋଗ୍ରାମ କଲେ ତାଙ୍କ ଘରେ ଚୁଲି ଜଳେ, ତାଙ୍କ ବାପା ମାଆମାନଙ୍କ ପାଇଁ ଔଷଧ କିଣନ୍ତି, ତାଙ୍କ ଛୁଆମାନେ ପାଠ ପଢ଼ନ୍ତି, ଏସବୁ ହେବ କେମିତି?
ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଦୁଃଖ ଯଦି ବୁଝିପାରୁଛୁ, ଆମମାନଙ୍କ ଦୁଃଖ କାହିଁ ବୁଝୁନାହାନ୍ତି? ଆମର ଏବେ ବିଶ୍ୱାସ, ଆମର ଦୁଃଖ ବୁଝନ୍ତୁ, ଆମେ କେଉଁ ଅବସ୍ଥାରେ ଆଗକୁ ବଞ୍ଚିବୁ। ଯାହା ତ ଗଲାଣି ଦେଢ଼ ବର୍ଷ ଆମେ କଷ୍ଟରେ ମଷ୍ଟରେ ଚଳି ଚାଲିଣି, ଆଗକୁ ଚଳାଇବା ବହୁତ କଷ୍ଟ। ଆମେ ମହାସଂଘ ତରଫରୁ, ସମସ୍ତ ତରଫରୁ ଗୋଟିଏ ଅନୁରୋଧ, ଆମ ଦୁଃଖଟା ବୁଝନ୍ତୁ।